ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା, ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ଲଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର। ସପନ ରଜା ସପରନ ରାନୀ ତାଗେ ସୂତା ମାଲେ ହେଲା ତ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ସମ୍ବଲପୁର କାହିଁକି, ସାରା ଦେଶ ଏବଂ ବିଦେଶରେ ମଧ୍ୟ ରଙ୍ଗବତୀ ଗୀତକୁ ନେଇ ବେଶ ଲୋକପ୍ରିୟତା ରହିଛି। ସାଧାରଣ ବାହାଘର ହେଉ ବା କୌଣସି ସଭା ସମିତି ବା ଅନ୍ୟାନ୍ୟ କିଛି ଖୁସିର ମାହୋଲରେ ରଙ୍ଗବତୀ ଗୀତ ବାଜିଲେ ପାଦ ଆପେ ଆପେ ଝୁମି ଉଠେ। ଆମେ କହୁଛୁ ସମ୍ବଲପୁରର ପ୍ରସିଦ୍ଧ ରଙ୍ଗବତୀ ଗୀତ ବାବଦରେ, ଆଉ ଆମ ସହିତ ଉପସ୍ଥିତ ଅଛନ୍ତି ରଙ୍ଗବତୀର ଯେଉଁ ଗୀତିକାର ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ ଆଜ୍ଞା। ଆମେ ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା, ଧନ୍ୟବାଦ।
ରଙ୍ଗବତୀ ଗୀତକୁ ନେଇ ସବୁଆଡ଼େ ଚର୍ଚ୍ଚା, ଏହାକୁ ଲୋକ ବେଶ ପସନ୍ଦ କରନ୍ତି। ଆପଣ ଯେତେବେଳେ ଗୀତ ଲେଖିଲେ, କେମିତି ଆରମ୍ଭ ହେଲା ତାର ବାବଦରେ?
ସମ୍ବଲପୁରୀ ସାହିତ୍ୟ ଆଜଠୁ ପ୍ରାୟ 65 ବର୍ଷ 70 ବର୍ଷର ଆଗେ ଏଟାକୁ ଆମର ପଶ୍ଚିମ ଓଡ଼ିଶାର ସମସ୍ତେ ୟାକୁ ଆଦିବାସୀ ଅନାର୍ଯ୍ୟମାନଙ୍କର ଭାଷା ବୋଲି ଟିକେ ମାନେ ଘୃଣା କରୁଥିଲେ କହନ୍ତୁ ବା। ତ ଏଇ ଭାଷାଟା ଯେତେବେଳେ ସମଲେଶ୍ୱରୀ ମାଙ୍କର ସମ୍ବଲପୁରୀ ଭାଷା, ଏଇଟା ନିଶ୍ଚିତ ଭାବେ ଦମଦାର ଭାଷା ବୋଲି ପ୍ରଥମରୁ ମୋର ଗୋଟେ ଗଭୀର ବିଶ୍ୱାସ ଥିଲା ଏବଂ ମୁଁ ପ୍ରଥମେ ଓଡ଼ିଆ ଭାଷାରେ କରୁଥିଲି, ଲେଖୁଥିଲି ଓଡ଼ିଶୀ, ଛାନ୍ଦ, ଚମ୍ପୁ ଇତ୍ୟାଦି ଇତ୍ୟାଦି ପ୍ରବନ୍ଧ। 63 ମସିହାରେ ଆମର ସମ୍ବଲପୁର ଆକାଶବାଣୀ ସ୍ଥାପିତ ହେଲା ମେ ମାସ 26 ତାରିଖ ଦିନ। ସେ ଘୋଷଣା କରିଥିଲେ ଯେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଗୀତିକବିମାନେ ସମ୍ବଲପୁରୀରେ ଲେଖନ୍ତୁ। ତାରପରେ ମୁଇଁ 63 ମସିହାରୁ ସମ୍ବଲପୁରୀ ଆରମ୍ଭ କଲି ଏବଂ ଗୋଟିଏ ଭାଷାରେ ହିଁ ଲେଖି ଲେଖି ଗଲି, ଆଜି ଯାଏଁ ଲେଖିଲି। ଏବଂ ଯାହା ଲେଖା ଥିଲା ସେ ଲେଖା ଗୁଡ଼ାକ ଫେର ମାନେ ଗ୍ରନ୍ଥାବଳୀ ଆକାରରେ ତାକୁ ବାହାର କରବା ଲାଗି ଗୋଟେ ଉଦ୍ୟମ ଆରମ୍ଭ ହେଲା।
ତ ଆଜ୍ଞା, ଏଇଟା ତ ଆପଣ ଗ୍ରନ୍ଥାବଳୀ ବାବଦରେ କହିଲେ। ଯେତେବେଳେ ଯୋଉ ରଙ୍ଗବତୀ ଗୀତ ଯୋଉ ଲେଖିଲେ, ସେଟା କେନ୍ତା ଚିନ୍ତା କଲେ ରଙ୍ଗବତୀ?
ରଙ୍ଗବତୀ ଗୀତ ଗୋଟେ କଥା ହେଲା, ଏଇ ସାଧନା ଭିତରେ ସବୁ ଥିଲା ଏବଂ ମନ ଭିତରେ ଗୋଟେ ଇଚ୍ଛା ବି ଥିଲା କେମିତି ଭାଷାଟାକୁ ଖୁବ୍ ଦମଦାର କରି କରାଯିବ। ତ ମୁଇଁ ଗୋଟେ ମା ସମଲେଇଙ୍କର ସମର୍ପିତ ମୁଇଁ ତାଙ୍କର ପ୍ରତି ଏବଂ ତାଙ୍କର ଆଶୀର୍ବାଦରୁ ହିଁ ସବୁ ମୋର ସାହିତ୍ୟ ସାଧନା ସବୁ ହେଇଛି। ମୋର ଗୋଟେ ଗଭୀର ବିଶ୍ୱାସ ଅଛି ଏବଂ ଆଜି ଗ୍ରନ୍ଥାବଳୀ ବି ତାଙ୍କର ଆଶୀର୍ବାଦରୁ ଯଦି ହେବା ହେବା। ତ ମୁଁ ରଙ୍ଗବତୀ ବାବଦକୁ ଆସୁଛେଁ। ରଙ୍ଗବତୀ ମୋତେ ଏଠି ଗୋଟେ ସୁର ମାଲିକା ପ୍ରୋଗ୍ରାମ ଆମର ଆକାଶବାଣୀର ପ୍ରତ୍ୟେକ ମାସେ ଗୋଟେ ମାସ ଗୀତ ତିନିଟା ବାଜେ, ଆଉ ମୋତେ ବରାଦି ଦେଇଥିଲେ ଗୋଟେ ମାସ ଲାଗି। ମେ ମାସେ ବାଜିବାର ଥିଲା, ଆମର 78ର ମେ ମାସେ ବାଜିବାର ଥିଲା ଏବଂ ମୁଁ ତାକୁ ଏପ୍ରିଲ ମାସରେ ଦେଇଥିଲି ରଙ୍ଗବତୀଟା। ତ ଏଇ ଗୀତ ତିନିଟା ମୋତେ ଲେଖିବା ପାଇଁ ଦେଇଥିଲେ ଆରୁ ମୁଁ ଟିକେ ଲେଖିବାରେ ଡେରି କରିଥିଲି। ତ ହଠାତ୍ ଦିନେ ମୁଁ ସେଟା ରାତି ଡେରି ହେଉଥିବାରୁ ହଠାତ୍ ଗୋଟେ ମୁଁ କିଛି ଗୋଟେ ଦେଖିଲି, ମାନେ ଉଠିଲା ବେଳକୁ ବୋଲେ ଆରେ ତ ମୋର ତ ସ୍ପେଶିଆଲ୍ ପ୍ରୋଗ୍ରାମ୍ ଅଛି, ମୋର ଲେଖିବାର ଅଛି ବୋଲି ସେ ରାତିରେ ମୁଁ ଆରମ୍ଭ କଲି। ନିଦ ଶୋଇ ଉଠିଥିଲି, ତେଣୁ ନାଇଁ ବଜାରୁ ଘୁଙ୍ଗୁରୁ ଝୁଙ୍ଗୁରୁ ଝୁମୁରା ଆଖି ଝନକି ଗଲା, ଝୁମ୍ ଝୁମ୍ ଝୁମୁଆରେ ଝୁମ୍ ଝୁମା ଝୁମ୍ ଝୁମକା ଗଲା। ଯେହେତୁ ଗୋଟେ ନ୍ୟାଚୁରାଲ୍ ତା କୁ ଆସିଲା, ମାନେ ମୁଇଁ ନିଦରୁ ଉଠିଛି, ତା ଉଠିଛି। ତେଣୁ ଝିଅ ପାଇଁ ମୁଖଡ଼ାଟା ହେଲା ମୋର ଝୁମା ରାନୀ ଝୁମି ଝୁମି କଲା ଝିମ୍ ଝିମ୍ ରାତି, ବେଶୀ ଦେଲା ଜିହିଁ ଝିକିମିକି ସାଜୁ ସପନେ କଲି ମାଟି। ଗୋଟେ ନ୍ୟାଚୁରାଲ୍ ମାନେ ଗୋଟେ ଏଇଟାକୁ ଥଟ୍ ଆସିଲା, ସେଟା ମୋତେ କେହି ଗୋଟେ ଏମିତି ନିର୍ଦ୍ଦେଶ ଅଛି ଲେଖବାର୍ ଲାଗି ଯେମିତି ଗୋଟେ ଆସିଲା। ତ ମା ସମଲେଇଙ୍କର ସମର୍ପିତ, ତାଙ୍କର ଦୟା ହେଲା ବୋଲି ସେ ଗୀତ ଦୁଇଟା ମୋ କଲମରୁ ଝରିଲା। ଏବଂ ଆମର ଡୁଏଟ୍ ଯେଉଁଟାକି ଦୁଇ ଜଣ ଗାଇଲେ, ଦୁଇ ଜଣ ଗାଇବା, ପୁଅ ଝିଅ ଦୁଇ ଜଣ ଗାଇଲେ ରଙ୍ଗବତୀ। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା, ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ଲଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର। ସପନ ରଜା ସପରନ ରାନୀ ତାଗେ ସୂତା ମାଲେ ହେଲା ତ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ। ଏ ଗୀତଟା ଦେଖନ୍ତୁ ତା ମନକୁ ଝରିଗଲା। ମୁଁ ବି ଭାବେ ମୁଁ ବହୁତ ଭାଗ୍ୟବାନ, କାରଣ ମା ସମଲେଇ ମୋର ହାତରେ ଝରେଇ ଦେଲେ, ହୁଏତ ଆଉ କାହାକୁ ଦେଇଥାନ୍ତେ। ତେଣୁ ମୁଁ ଯେହେତୁ ମାଆକୁ ସମର୍ପିତ, ମୋର ହାତରେ ଦୟା କରିକି ମୋତେ ସେ ଝରେଇ ଦେଲେ ଏବଂ ସେଇ ଗୀତ ଭାଷାକୁ ବଞ୍ଚେଇ ଦେଲା।
ତ ଆପଣଙ୍କୁ ଏଇ ଯୋଉ ଗୀତ ପାଇଁ, ଆପଣଙ୍କର ସାଧନା ପାଇଁ ଯେତେବେଳେ ପଦ୍ମଶ୍ରୀ ମିଳିଲା, ତ ଆପଣ କେନ୍ତା ଅନୁଭବ ଲାଗିଲା?
ହଁ, ବହୁତ ଲୋକ ଜାଣିନେଇ ମୁଁ ସାଧନାରେ କାଣା କାଣା ଲେଖିଛେଁ, ବୁଝିଲେ। 65 ବର୍ଷ ଭିତରେ ଏଇଟା ଗଦା ହେଇছে, ଆପଣ ଦେଖୁଛନ୍। ଏଇଟା ତ 1/3 ଗଦା ହେଇছে, ଆଉ 2/3 ଅଛି। ହେଲେ ରଙ୍ଗବତୀଟାକୁ ବିଶ୍ୱକୁ ସେ ଚାଲିଗଲା, ଓଡ଼ିଶା ଭାରତ ବାହାରକୁ ଗଲା, ସବେ ଜାଣିଲେ ଏବଂ ସମ୍ବଲପୁରୀ ଭାଷା ଗୋଟେ ଦମଦାର ଭାଷା ବୋଲି ପରିଚିତ କରିଦିଆଗଲା। ପଦ୍ମଶ୍ରୀ ମିଳିଲା ପରେ ମୁଁ ଯାହା ପରିଶ୍ରମ କରିଛି, ଭାରତ ସରକାର ତାକୁ ବୁଝିକିରି ମୋତେ ପଦ୍ମଶ୍ରୀ ଦେଲେ, ତେଣୁ ମୁଁ ଖୁସି ତ ହେବି, ନିଶ୍ଚିତ ଭାବେ ଖୁସି ହେଲି। ତେଣୁ ରଙ୍ଗବତୀଟା କେବଳ ଲୋକ ଜାଣିଛନ୍। ତେଣୁ ମୋର ବହୁତ ସାହିତ୍ୟ କୃତି ଉପରେ ଅଛି, ଗୀତି କବିତା ଅଛି, କାବ୍ୟ ଅଛି, ନାଟକ ଅଛି, ଗୀତି ନାଟ୍ୟ ଅଛି, ସଙ୍ଗୀତ ରୂପକ ଅଛି, ଲୀଳା ନାଟକ ଅଛି, ପ୍ରବନ୍ଧ, ଏମିତି ସବୁ ବହୁତ ଗୁଡ଼ିଏ ଲେଖା ଲେଖି କରିଛି ଆମେ। ତ ମୁଁ ଭାବୁଛି ଆମେ ସମଗ୍ର ମୋର କୃତିକୁ ନେଇକରି ମୁଁ ପଦ୍ମଶ୍ରୀଟା ମୁଁ ପାଇଛେ। କିନ୍ତୁ ଅନେକ ଲୋକଙ୍କ ଧାରଣା ଯେ ରଙ୍ଗବତୀଟେ ଲେଖିକିରି, ଏବଂ ଅନେକ ଆମର ଯେଉଁମାନେ ସାହିତ୍ୟିକ ବିଜ୍ଞ ବ୍ୟକ୍ତି ଅଛନ୍, ସେମାନେ କହୁଛନ୍, ଆପଣ ଆଜ୍ଞା ରଙ୍ଗବତୀ ଗୋଟେ ଗୀତ ଲେଖିଦେଇଥିଲେ ବି ଆପଣ ମରିଯାଇଥିଲେ, ଏତେ ଗୀତ ସାହିତ୍ୟ ସାଧନା କରବାର ଦରକାର ନାଇଁ ଥାଇ। ଆଉ ଯାହା ମାନେ ଗଙ୍ଗାଧର ମେହେରକୁ କହୁଛନ୍ ଯେ ସେ ଯଦି ତପସ୍ୱିନୀ ଗୋଟେ କାବ୍ୟ ଲେଖିକି ଆଉ କିଛି ନି ଲେଖିଥିଲେ ବି ତାଙ୍କର ଅମର। ଏମିତି ନାନା କଥା ଅଛି। ବିଭିନ୍ନ କବିଙ୍କର କିଛି କିଛି ଗୋଟେ କୃତି ଅଛି, ଯେଉଁମାନଙ୍କର ମାନେ ତାଙ୍କର ଅମର ରଖିଦେବାର କିଛି କିଛି ତାଙ୍କର ସୃଷ୍ଟି ସେମାନେ କରିଛନ୍ ବିଭିନ୍ନ କଣ। ତ ଏଇଟା ଗୋଟେ କଥା ଗଲା ଅଲଗା କଥା। ତ ଆପଣ ରଙ୍ଗବତୀ ଉପରେ ଯାହା କହିଲେ, ଏଇଟା ଗୋଟେ ସ୍ପୋଣ୍ଟାନିୟସ୍ ଫ୍ଲୋ, ସ୍ୱତଃ ପ୍ରବୃତ୍ତ ଭାବେ ଝରିଥିବା ଗୋଟେ ଗୀତ। ଆଉ ଅନେକ ଲୋକ ରଙ୍ଗବତୀ କାହିଁକି ନାଁଟା ଦେଲେ, ଆଉ କେଉଁ ବତୀ କାହିଁକି ଦେଲେ ନାହିଁ? ତ ଆମର ପଶ୍ଚିମ ଓଡ଼ିଶାରେ ରସବତୀ, କଲାବତୀ, ମାୟାବତୀ, ବିଭିନ୍ନ ବତୀର ନାଁ ଛୁଆମାନଙ୍କର ଦିଆଯାଏ। ତ ସ୍ପୋଣ୍ଟାନିୟସ୍ ଫ୍ଲୋରେ ରଙ୍ଗବତୀଟା ଆସିଲା, ତେଣୁ ରଙ୍ଗବତୀ ଆସିଲା, ରଙ୍ଗବତୀ ନାଁଟା ହେଲା, ଆଉ ଭାଷାକୁ ସେ ବଞ୍ଚେଇ ଦେଲା।
ତ ଇଏ ଥିଲେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଆଜ୍ଞା। ତାଙ୍କର ଯେଉଁ ପ୍ରସିଦ୍ଧ ରଙ୍ଗବତୀ ଗୀତ କେମିତି ସେ ରଚନା କଲେ ଏବଂ ଏହା କିପରି ତାଙ୍କୁ ଯେଉଁ ପଦ୍ମଶ୍ରୀ ପାଇଲେ ଏବଂ ଆଗକୁ ମଧ୍ୟ ତାଙ୍କର ଯେଉଁ ସାହିତ୍ୟ ସାଧନା ସେ ଜାରି ରଖିଛନ୍ତି, ତାଙ୍କ ମୁହଁରୁ ଶୁଣୁଥିଲେ ତାଙ୍କର ଯେଉଁ ମନର କଥା। ଆଜି ଓଡ଼ିଶା ଭାସ୍କରରୁ ଆସିକି ସେ ତାଙ୍କର ମନର କଥା କହିଛନ୍ତି। ଆମେ ତାଙ୍କୁ ଓଡ଼ିଶା ଭାସ୍କର ତରଫରୁ ଧନ୍ୟବାଦ ଦେଉଛୁ। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।